ଜୁଟ କର୍ପୋରେସନ ଅଫ ଇଣ୍ଡିଆ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଝୋଟ ଚାଷୀଙ୍କୁ ଉଚିତ ଏମ୍ଏସ୍ପି ଦେବା ଉପରେ ଆଲୋଚନା କରାଯାଇଛି। କେନ୍ଦ୍ର ସରକାରଙ୍କର ଅବହେଳା ଯୋଗୁଁ ଝୋଟ ଚାଷୀ ଉଚିତ ପ୍ରାପ୍ୟ ପାଉନଥିବା ସେ ଅଭିଯୋଗ କରିଛନ୍ତି। ତୁରନ୍ତ ବନ୍ଦ ପଡ଼ିଥିବା ବାଲିଆପାଳ ଝୋଟ ସଂଗ୍ରହ କେନ୍ଦ୍ର ପୁନର୍କାର୍ଯ୍ୟକ୍ଷମ ପାଇଁ କେସିଆଇକୁ କହିଛନ୍ତି କୃଷିମନ୍ତ୍ରୀ। ଓଡ଼ିଶାର 8 ଜିଲ୍ଲାରେ ଝୋଟ ଚାଷ ହେଉଛି। ଚାଷୀଙ୍କ ଉନ୍ନତି ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ କେସିଆଇ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। କେନ୍ଦ୍ର ଟେକ୍ସଟାଇଲ୍ ମନ୍ତ୍ରାଳୟକୁ ଏ ସମ୍ପର୍କରେ ଜଣାଇବେ ବୋଲି ସେମାନେ ସୂଚନା ଦେଇଛନ୍ତି। ହେଲେ ଏହା ପୁନର୍ବାର ଖୋଲିବ ନା ନାହିଁ ତାହା ବି ସ୍ପଷ୍ଟ କରିନାହାନ୍ତି।
ଝୁଟ୍ର ଯେଉଁ ରେମୁନେରେଟିଭ୍ ପ୍ରାଇସ୍ କିମ୍ବା ଏମ୍ଏସ୍ପି ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛନ୍ତି, ସେ ଅନୁସାରେ ତାକୁ କିଣାଯାଉ। ଏ ବିଷୟରେ ବିସ୍ତୃତ ଆଲୋଚନା ହେଇ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁଠି ମାର୍ଶାଘାଇ, ଦାନପୁର ଓ ଭଦ୍ରକ, ଅନ୍ୟାନ୍ୟ ସବୁ ଜାଗାରେ ଅଛି, ସେ ବିଷୟରେ ଆମର ଝୋଟ ଚାଷୀମାନଙ୍କର ଯେଉଁ 9 ମାସ 4 ମାସ ଚାଲିଲାଣି, ସେ ପ୍ରୋକ୍ୟୁରମେଣ୍ଟଟା କିଭଳି ଭାବରେ ସ୍ମୁଥ୍ ହେବ, ସେ ବିଷୟରେ ଆଲୋଚନା, ବିଚାର ବିମର୍ଶ ହେଇ ଡିସିଜନ୍ ନିଆଯାଇଛି।
ये आई केयर में हम लोग इसका उद्योग, इसमें न्यू एग्रोनॉमिक प्रैक्टिसेस जो हम लोग आई केयर में दिखाते हैं, new certified seeds, new variety of seeds, फिर आपका वो मल्टी रो सीड ड्रिल से लाइन सोइंग, वीडिंग, फिर retting accelerator, we are introducing it through ICARE project. So if that is adopted, then the production will automatically increase.